ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଗଠନ ପରେ ଏନସିପିରେ ବିବାଦ ଦେଖିବାକୁ ମିଳିଲାଣି। ନୂଆ ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ଛଗନ ଭୁଜବଳ। ଏହାକୁ ନେଇ ମହାୟୁତିରେ ମଧ୍ୟ ଦେଖାଦେଲାଣି ସମସ୍ୟା। ଏପରିକି ମହାବିକାଶ ଅଘାଡ଼ି ପ୍ରତି ଭୁଜବଳ ଆଗ୍ରହ ପ୍ରକାଶ କରିବା ନେଇ ସୃଷ୍ଟି ହୋଇଛି ରାଜନୈତିକ ହଟଚମଟ। ଏହି ପ୍ରସଙ୍ଗକୁ ନେଇ ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେ କହିଛନ୍ତି, ଏହା ଏକ ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ଭୁଜବଳ ତାଙ୍କ ଯୋଗାଯୋଗରେ ଅଛନ୍ତି। ଭୁଜବଳଙ୍କ ପ୍ରତି ଘୋର ଅନ୍ୟାୟ ହୋଇଛି ବୋଲି କହିଛନ୍ତି କଂଗ୍ରେସ ଭେଟରାନ ତଥା ନାଗପୁର ଉତ୍ତରର 5 ଥରର ବିଧାୟକ ନୀତିନ ରାଉତ। ଭୁଜବଳଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନକରି ତାଙ୍କ ପ୍ରତି ଓବିସି ସମ୍ପ୍ରଦାୟ ପ୍ରତି ମଧ୍ୟ ଅପମାନ କରାଯାଇଛି ବୋଲି ସେ କହିଛନ୍ତି। ସେହିପରି ଭୁଜବଳଙ୍କୁ ନେଇ ମତ ପ୍ରକାଶ କରିଛି ଏନସିପି ଏସ୍ପି।